ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଜାଣିବା ଆମର ମ୍ୟାନିଫେଷ୍ଟେସନ୍ କାହିଁକି ଶୀଘ୍ର ପୁରା ହେଉନି ଓ କ'ଣ ରିଜିନ୍ ଅଛି ସେଇ ବିଷୟରେ। ଶୁଣନ୍ତୁ, ଆମେ ଯେତେବେଳେ ଗୋଟେ ୱିଶ୍କୁ ମାଗନ୍ତି, ଭାବନ୍ତି ଏଇ ୱିଶ୍ଟି ମୋର ପୁରା ହେଉଛି, ଏଇ ୱିଶ୍ଟି ମୁଁ ପାଇବାକୁ ଯାଉଛି, ତ ସେମିତି ଭାବନା ରଖନ୍ତି। ତ କ'ଣ ହେଇଥାଏ, କିଛି ସମୟ ପରେ ସେ ୱିଶ୍ଟି ମାଇଣ୍ଡରେ ରିଗ୍ରେଟ୍ କରେଇଥାଏ, କାହିଁ ତୋର ହେଉନି, କାହିଁକି ହେଉନି, ଏମିତି ମାଇଣ୍ଡ କମ୍ପ୍ଲେନ୍ କରିଥାଏ। ତ ଶୁଣନ୍ତୁ, ଯେତେବେଳେ ମାଇଣ୍ଡରେ କମ୍ପ୍ଲେନ୍ ଆସୁଛି, ଆପଣ ସେଇ କମ୍ପ୍ଲେନ୍କୁ ଆଭଏଡ଼ କରନ୍ତୁ। ସେଇ ଜାଗାରେ ଆପଣ ଲେଟ୍ ଗୋ କରନ୍ତୁ ଓ ଫିଲ୍ କରନ୍ତୁ, ମୋର ୱିଶ୍ଟି ପୁରା ହେବାରେ ଲାଗିଛି, ମୋର ଯେଉଁ କାମଟି ମୁଁ ଭାବୁଛି, ଯେଉଁ ୱିଶ୍ଟି ମୁଁ ରଖୁଛି, ମୋର ପ୍ରତ୍ୟେକଟି ୱିଶ୍ ଫୁଲଫିଲ୍ ହେବାରେ ଲାଗିଛି, ଏମିତି ମନୋଭାବ ରଖନ୍ତୁ ଓ ସବୁବେଳେ ଜୟଫୁଲ୍, ମାଇଣ୍ଡକୁ ଜୟଫୁଲ୍ ରଖନ୍ତୁ ଓ ମାଇଣ୍ଡକୁ ଖୋଲା ରଖନ୍ତୁ। ଯେତିକି ଖୋଲା ରଖିବେ, ସେତିକି ଆଇଡ଼ିଆ ପ୍ରବେଶ ହୋଇଥାଏ, ସେତିକି ମାଇଣ୍ଡ କ୍ରିଏଟିଭିଟି ବଢ଼ିଥାଏ ଓ ଆପଣ କିଛି ବି କରିପାରନ୍ତି। ଓ ଯଦି ଆପଣ ଡିଷ୍ଟର୍ବ ରହିବେ, ଅଶାନ୍ତି ରହିବେ, ତ ମାଇଣ୍ଡ ବହୁତ ସାରା ଥଟ୍କୁ ହୋଲ୍ଡ କରିଦିଏ। ତାହା ଫଳରେ ଆମର ଯେଉଁ ଲକ୍ଷ୍ୟ ଥାଏ, ସେଇ ଲକ୍ଷ୍ୟ ଆଡ଼େ ଆଉ ଆଖି ନଥାଏ ଓ ସେଇ ଲକ୍ଷ୍ୟରୁ ଆମେ ଦୂରେଇ ଯାଆନ୍ତି, ପୁଣି ସେଇ ଅବସ୍ଥାକୁ ଫେରେଇ ଆସନ୍ତି ଯେଉଁ ଅବସ୍ଥା ଆମ ଆଗରୁ ଥିଲା। ତ ଚେଷ୍ଟା କରିବେ ଯାହା ଲକ୍ଷ୍ୟ ରଖୁଛନ୍ତି ଆଖି ଆଗରେ ରଖିବାକୁ, ସେଇ ଲକ୍ଷ୍ୟକୁ ବାରମ୍ବାର ଫିଲ୍ କରିବାକୁ ଓ ସେଇ ଲକ୍ଷ୍ୟକୁ ଏନ୍ଜୟ କରିବାକୁ। ଯେମିତି ଲକ୍ଷ୍ୟଟି ପୂରଣ ହେଇଯାଇଛି, ସେମିତି ମୋମେଣ୍ଟକୁ ଆପଣ ପ୍ରଥମରୁ ଏନ୍ଜୟ କରନ୍ତୁ। ଯେମିତି ଆଗକୁ ହେବାକୁ ଚାହୁଁଛନ୍ତି, ସେଇଟା ବର୍ତ୍ତମାନରେ ଏନ୍ଜୟ କରନ୍ତୁ, ଯେମିତି ହେଇଯାଇଛି। ତ ମାଇଣ୍ଡ କ'ଣ କରିଥାଏ? ସେଇ ଜିନିଷକୁ ଆକ୍ସେପ୍ଟ କରିଥାଏ। ୱାଓ, ଏଇଟା ହେଉଛି, ସେଇଟା ହେଉଛି, ତ ସେମିତି ସିଚୁଏସନ୍କୁ ସେ ଆକର୍ଷଣ କରିଥାଏ। ଓ ଯଦି ଆପଣ ଭାବିବେ ମୁଁ ଲକ୍ଷ୍ୟଟି ଏତିକି ଦିନ 21 ହେଲାଣି କରୁଛି, ପୁଣି ଭାବୁଛନ୍ତି ମଝିରେ ଏତିକି ଗଲି ହେଲାନି, ତ ସେଇଟା ପୁଣି ଆପଣଙ୍କ ବିଚାର ଦ୍ୱାରା, ଆପଣଙ୍କ ଭାବନା ଦ୍ୱାରା ଆପଣ ନିଜେ ହିଁ ସିଚୁଏସନ୍ କ୍ରିଏଟ୍ କରୁଛନ୍ତି ଓ ସେଇଠି କ୍ଲିଅର୍ ହେଇପାରୁନାହିଁ ମାଇଣ୍ଡ ଯେ ଆପଣଙ୍କୁ କ'ଣ ଦରକାର। ସେଥିପାଇଁ ଯେଉଁ ଥଟ୍ଟି ରଖୁଛନ୍ତି, ଯେଉଁ ଭାବନା ରଖୁଛନ୍ତି, ବିଲକୁଲ କ୍ଲିଅର୍ ରୁହନ୍ତୁ। ବାସ୍, ମୋର ଏଇଟା ହେଇଯାଇଛି, ସେଇଟା ହେଉଛି, ଏଇଟା ହେଉଛି। ତ ଯେତିକି କ୍ଲିଅର୍ ରହିବେ, ତ ମାଇଣ୍ଡ ମଧ୍ୟ ସେଇ ଜିନିଷକୁ ଆକର୍ଷିତ କରିବାରେ ଆପଣଙ୍କୁ ସାହାଯ୍ୟ କରିବ ଓ ସେମିତି ଜିନିଷ ଆକର୍ଷିତ କରିବ। ତ ଆପଣ ନିଶ୍ଚିନ୍ତ ବୁଝିପାରିଥିବେ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ। ତ ଆଉ ଗୋଟେ କଥା ହେଉଛି, 15 ତାରିଖ ଠାରୁ ବ୍ରହ୍ମ ମୁହୂର୍ତ୍ତରେ ମୁଁ ମେଡ଼ିଟେସନ୍ ରଖିଛି 4:30ରେ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତ ମୋ ଫୋନ୍ ନମ୍ବର ସହିତ ଯୋଗାଯୋଗ କରିବେ, ମେସେଜ୍ କରିକି ନିଜର ନାଁଟି ଦେଇଦେବେ, ମୁଁ ଆପଣଙ୍କୁ ଗ୍ରୁପରେ ଆଡ଼୍ କରିଦେବି। ତ ମୁଁ ରହୁଛି। राधे श्याम, आप सबका मंगल हो। Blessing, blessing, blessing.